ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ନମଃ। ମୋର ପ୍ରାତଃ ସ୍ମରଣୀୟ ଚିର ନମସ୍ୟ ମଞ୍ଚାସୀନ ଗୁରୁଜନ ମଣ୍ଡଳୀ ଏବଂ ମୋର ସମ୍ମୁଖରେ ଉପସ୍ଥିତ ଥିବା ଆଦରର ଛାତ୍ର ଛାତ୍ରାଶ୍ଚ ଏବଂ ମୋର ସମ୍ମୁଖରେ ଫଟୋଚିତ୍ର ଭାବରେ ଉପସ୍ଥିତ ଥିବା ପୁଣ୍ୟାତ୍ମା ମହାତ୍ମା ପିତାଜୀ ମହାତ୍ମା ଗାନ୍ଧୀଜୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀ। ସେଇ ଆଜି ଏକ ପୁଣ୍ୟ ଦିବସ, ପବିତ୍ର ଦିବସ। ଏଇ ପୁଣ୍ୟ ଦିବସରେ ସେଇ ପୁଣ୍ୟାତ୍ମାଙ୍କ ଉଦ୍ଦେଶ୍ୟରେ କିଛି କହିବାକୁ ଯାଉଛି। ସଭ୍ୟତାର ସୂର୍ଯ୍ୟୋଦୟ ହେବା ଦିନଠାରୁ କେତେ ଯୁଗାନ୍ତକାରୀ ମହାପୁରୁଷ, କେତେ ଜ୍ଞାନୀ ଗୁଣୀମାନେ ଏଇ କାନନ କୁନ୍ତଳ ତଟିନୀ ମେଖଳା ଯୁକ୍ତ ପୁଣ୍ୟଭୂମି, ଦେବଭୂମି, ବୀରଭୂମି, ବୀର ପ୍ରସବିନୀ ଭାରତ ମାତାର କୂଳକୁ ଆଲୋକିତ କରି ନିଜର ଆଦର୍ଶ, ତ୍ୟାଗ, କର୍ମର ଅକ୍ଷୟ ଐଶ୍ୱର୍ଯ୍ୟରେ ସୃଷ୍ଟିକୁ କରିଛନ୍ତି ଦୀପ୍ତିମନ୍ତ। ଯେଉଁ କେତେକ ଉଜ୍ଜଳ ଜ୍ୟୋତିଷ୍କ ଭାରତର ଆକାଶରେ ଉଦ୍ଭାସିତ ହୋଇଥିଲେ, ବିଶ୍ୱକୁ ଦେଖାଇଥିଲେ ସତ୍ୟର ପଥ, ଶୁଣାଇଥିଲେ ସତ୍ୟ ଆଉ ଅହିଂସାର ବାଣୀ, ସେଇମାନଙ୍କ ଭିତରେ ଥିଲେ ଯୁଗାନ୍ତକାରୀ ପୁରୁଷ, ସତ୍ୟ ଓ ଅହିଂସାର ପୂଜାରୀ ମହାନ ମହାତ୍ମା ଗାନ୍ଧୀ ଏବଂ ଶାନ୍ତିର ଦୂତ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଏବଂ ନିଷ୍ଠା ନୈତିକତାର ଦେଦୀପ୍ୟମାନ ଅଗ୍ନିଶିଖା ଲାଲ ବାହାଦୁର ଶାସ୍ତ୍ରୀ। ତେଣୁ ଏଇ ଦୁଇ ଜଣ ମହାନ ବ୍ୟକ୍ତି ତାଙ୍କର ସତ୍ୟ, ତ୍ୟାଗ, ନିଷ୍ଠା ଓ କର୍ତ୍ତବ୍ୟ ସାଧନାରେ ଆଣିଦେଇଥିଲେ ଭାରତ ପାଇଁ ସ୍ୱାଧୀନତା। ତେଣୁ ପିଲାମାନଙ୍କୁ ଅନେକ କଥା କହିପାରିବେନି। ତେଣୁ ମହାତ୍ମା ଗାନ୍ଧୀଙ୍କର ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଅଦମ୍ୟ ତ୍ୟାଗ, ନିଷ୍ଠା ବଳରେ କିପରି ସ୍ୱାଧୀନତା ଲାଭ କରିଛି ଭାରତ, ସମସ୍ତେ ଶୁଣି ସାରିଛନ୍ତି। ତଥାପି ମୁଁ ମୋର ସ୍ୱଳ୍ପ ଜ୍ଞାନରୁ କିଛି କହୁଛି, କାରଣ ମୋ ଆଗରେ ସମ୍ମୁଖରେ ବସିଛନ୍ତି ବୟୋଜ୍ୟେଷ୍ଠ ମୋର ଗୁରୁଜନ ମଣ୍ଡଳୀ। ତେଣୁ ତାଙ୍କ ନିକଟରେ ମୋର ଜ୍ଞାନ ହେଉଛି ବହୁତ ଅଳ୍ପ। ତେଣୁ ତଥାପି ମୁଁ କିଛି କହୁଛି। ଆମର ଜାତିର ପିତା ମହାତ୍ମା ଗାନ୍ଧୀଜୀ ଥରେ ସେ ସ୍ୱର୍ଗ ପ୍ରତିଷ୍ଠିତ କରିଥିଲେ ମଧ୍ୟ, ସେ ଆମେ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବା, ଏଇ ପୃଥିବୀ ପୃଷ୍ଠରେ ସୂର୍ଯ୍ୟ ଚନ୍ଦ୍ର ଯେତେ ଦିନ ପର୍ଯ୍ୟନ୍ତ ଅବସ୍ଥିତ ଥିବେ, ସେ ଆମ ସମସ୍ତଙ୍କ ମାନସ ପଟରେ ଚିର ଉଦ୍ଭାସିତ ହେଉଥିବେ। ତେଣୁ ତାଙ୍କର ସେଇ ଅକ୍ଷୟ ଅମ୍ଳାନ ଯଶକୀର୍ତ୍ତି ପାଇଁ ମୁଁ ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଛି। ଜୟ ହିନ୍ଦ।
ବିରୁଦ୍ଧରେ ଜୀବନ ସାରା ସଂଗ୍ରାମ, ସେ ମହାମାନବ ମହାତ୍ମା ଗାନ୍ଧୀ। ଇଏ ତାକୁ ମହାତ୍ମା ନାମ ନୋବେଲ ପୁରସ୍କାର ବିଜେତା ରବୀନ୍ଦ୍ରନାଥ ଟାଗୋର ତାଙ୍କୁ ମହାତ୍ମା ବୋଲି ସମ୍ବୋଧନ କରୁଥିଲେ। ଯେତେବେଳେ ମହାତ୍ମା ଶବ୍ଦ ବି ସେ ଉଚ୍ଚାରଣ କରୁଥିଲେ, ମହାତ୍ମା ଗାନ୍ଧୀଙ୍କ ଗୋଟେ ତାଙ୍କ ନାମ ପରିବର୍ତ୍ତନ କରିବାକୁ ଗୋଟେ ଆର୍ଯ୍ୟ କହିଲେ ବି ହବ ନାହିଁ। ମହାତ୍ମା କହିଲେ ଆମେ ମୋହନଦାସ କରମଚାନ୍ଦ ଗାନ୍ଧୀକୁ ବୁଝୁଛୁ। ତେଣୁ ଏଇ ଅବସରରେ ଆମେ ଏତିକି ଟିକେ ତାଙ୍କର ଗୁଣାବଳୀକୁ ଟିକେ ମନେ ପକେଇବା। ସେ କୋଉ ଷ୍ଟେଚରର ମଣିଷ ଥିଲେ, ତାଙ୍କର ଦେଶପ୍ରେମ କେତେ ଥିଲା ଏବଂ ସିଏ ଲୋକମାନଙ୍କୁ କେତେ ଭଲ ପାଉଥିଲେ ଏବଂ ଭାରତକୁ କେତେ ଭଲ ପାଉଥିଲେ, ଏସବୁ ଜିନିଷ ଆମେ କିଛି କିଛି ପରିମାଣରେ ପିଲାମାନଙ୍କ ଠାରୁ ଶୁଣିଲେଣି, ଆମ ସାର୍ମାନଙ୍କ ଠାରୁ ଶୁଣିଲେଣି। ତଥାପି ଆମେ କହିବା ଯେ ଭଗବାନଙ୍କର ଯୋଉ ଅନେକ ନାମ ଥାଏ, ତାଙ୍କ ଭିତରେ ସତ୍ୟ ଗୋଟିଏ ନାମ। ତେଣୁ ସତ୍ୟ ହିଁ ଭଗବାନ, ଭଗବାନ ହିଁ ସତ୍ୟ। ଏ କଥାଟା ଆମେ ସମସ୍ତେ ଗ୍ରହଣ କରନ୍ତି। ତେଣୁ ସତ୍ୟର ପୂଜାରୀ, ଅହିଂସାର ପୂଜାରୀ ଶ୍ରୀ ମହାତ୍ମା ଗାନ୍ଧୀ ଆଜି 150 ବର୍ଷ ପୂର୍ବରୁ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ଯୋଉ ଅସ୍ପୃଶ୍ୟତା ନିବାରଣ, ଅସହଯୋଗ ଆନ୍ଦୋଳନ ଏବଂ ଅହିଂସା ନୀତି ବଳରେ ଭାରତକୁ ସ୍ୱାଧୀନତା ଦେଇଥିଲେ, ସେଇଥିପାଇଁ ସେ ଆଜି ପୂଜ୍ୟ, ନମସ୍ୟ ଏବଂ ଆମେ ତାଙ୍କୁ ମନେ ପକାଉଛେ। ଏଇ ମନେ ପକାଇବା ଭିତରେ ମୁଁ ଆଉ ଟିକେ ଗୋଟିଏ କଥା କହିଥିଲେ, ସେ ଖାଲି ଯେ ଜଣେ ସ୍ୱାଧୀନତା ସଂଗ୍ରାମୀ ନଥିଲେ, ଅସହଯୋଗ କରିନଥିଲେ, ଅହିଂସା ନୀତି ଅବଲମ୍ବନ କରିନଥିଲେ, ଅସ୍ପୃଶ୍ୟତା ବିରୁଦ୍ଧରେ କେବଳ ସଂଗ୍ରାମ କରିଥିଲେ ଏ କଥା ନୁହଁ, ସେ ଜଣେ ଭଲ ଲେଖକ ମଧ୍ୟ ଥିଲେ। ତମେ ଜାଣିଥିବ, ତାଙ୍କର ଯେତିକି ଲେଖା ଜୀବନ କାଳ ଭିତରେ 50,000 ପୃଷ୍ଠାର ଗୋଟେ ପାଣ୍ଡୁଲିପି। ଆମେ ଚିନ୍ତା ବି କରିପାରିବାନି। ଆମକୁ ଯଦି କେହି ଗୋଟେ ମାଗାଜିନରେ କୁହେ ଯେ ଗୋଟେ ମାସ ପୂର୍ବରୁ ଗୋଟେ ଲେଖା ଦିଅ, ଆମକୁ ସମୟ ହବନି। ଆମେ କଣ କରୁଛେ? ଦେଶ ମାତୃକାର କି ସେବା କରୁଛେ? ଆମେ ମାସେ ଭିତରେ ଗୋଟେ ମାଗାଜିନରେ ଲେଖା ଦେଇପାରିବେନି। ମୁଁ ନିଜ ଏକ୍ସପିରିଏନ୍ସ କଥା ଟିକେ କହୁଛି। ଆମ ଗାଁ ହାଇସ୍କୁଲର ଗୋଲ୍ଡେନ ଜୁବୁଲି ହଉଛି, ଗୋଟେ ସୋଭିନିୟର ପ୍ରକାଶ ପାଇଛି। ମତେ ବାରମ୍ବାର କହିଲେ, ନାଇଁ, ମୁଁ ଗୋଟେ ଲେଖା ନଦେଲେ ଅସୁବିଧା ହବ। ମୁଁ କହିଲି, ନାଇଁ, ମୋର ଆଉ ଲେଖା ଦରକାର ନାହିଁ, ମତେ ବି ସମୟ ନାହିଁ। ଆମେ କଣ କରୁଛେ? ଆମେ କିଛି କରୁନେ, ତଥାପି ଆମେ କହୁଛେ ଆମକୁ ସମୟ ନାହିଁ। ଆଉ ଯିଏ କହିଟା ଯେ ନା, ମୁଁ ଏତେ ବିଜି ଯେ ମତେ ସମୟ ନାହିଁ, ସିଏ ହଉଛି ସବୁଠୁ ଦୁଷ୍ଟ ଲୋକ, ସବୁଠୁ ଅଜ୍ଞାନ ଲୋକ। କାରଣ ଆମେ 24 ଘଣ୍ଟା ଭିତରେ ଯଦି ଆମର ମନୋବୃତ୍ତି ଅଛି, ତାହେଲେ ଆମକୁ ସମୟ ଅଛି। ତଥାପି ବାରମ୍ବାର ଅନୁରୋଧକୁ ରକ୍ଷା କରି ଦିନେ ରାତି 12ଟା 15ରେ ବସିଲି, 2ଟା 10-15 ବେଳକୁ ସେ ପାଖାପାଖି ସରି ଆସିଲା। କହିଲେ, ନାଇଁ, ନିଦ ଲାଗିଲାଣି, ଟିକେ ଶୋଇପଡ଼ିବା, କାଲି ସକାଳୁ ତାକୁ କମ୍ପ୍ଲିଟ୍ କରିବା। କମ୍ପ୍ଲିଟ୍ କରିକି ତାକୁ ଦିଆହେଲା। ତେଣୁ କଥା ହଉଛି, ମନ ଥରେ ଯଦି ଉତ୍ସାହ ଥିଲା, ଆଗ୍ରହ ଆସିଲା, ତାହେଲେ ଆମେ ସେ କାର୍ଯ୍ୟକୁ ସମାପନ କରିପାରିବା। ତେଣୁ ମହାତ୍ମା ଗାନ୍ଧୀ ସେଇ ଷ୍ଟେଚର ଜଣେ ଲୋକ ଥିଲେ। ତମେ ଆମେ ସମସ୍ତେ ଜାଣିଥିବା ଯେ ଖାଲି ଭାରତରେ ସେ ପୂଜ୍ୟ ନୁହଁ, ଭାରତ ବାହାରେ ମଧ୍ୟ ପୂଜ୍ୟ। ଦକ୍ଷିଣ ଆଫ୍ରିକା କଥା ତମେ ସମସ୍ତେ କହିଛ। 60ଟା ପ୍ରତିମୂର୍ତ୍ତି ଅଲ୍ ଓଭର ମହାତ୍ମା ଗାନ୍ଧୀଙ୍କର ବାହାରେ ଅଛି। ଏବଂ ଆମର ଯୋଉ ବିଦେଶ, ଆମ ଭାରତ ବାହାରେ ଯୋଉ ନାଗରିକ, ଭାରତୀୟ ନାଗରିକ ମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ପ୍ରତିମୂର୍ତ୍ତି ରଖିକି ପୂଜା କରନ୍ତି। ଏବଂ ବୋଧେ ପୃଥିବୀରେ ବିରଳ ବେଳେ ଯେ ମହାତ୍ମା ଗାନ୍ଧୀଙ୍କର ଗୋଟେ ମନ୍ଦିର ହେଇଛି ଆମ ଓଡ଼ିଶାରେ, ଜାଣିଛ? ସମ୍ବଲପୁରରେ 1974 ମସିହା ଏପ୍ରିଲ ମାସ 11 ତାରିଖରେ ତାକୁ the then Chief Minister late Nandini Satpathy ତାକୁ ଉଦ୍ଘାଟନ କରିଥିଲେ।
ଏବଂ ଜଣେ ସେଇ ଜାତିର, ଅଛମ ଜାତିର ଜଣେ ଏକ୍ସ ଏମଏଲଏ, ସେ ତାକୁ ପ୍ରତିଷ୍ଠା କରିଥିଲେ, ଇମ୍ପ୍ଲିମେଣ୍ଟ କରାଯାଇଛି। ଯାହା ହଉ, ମୁଁ ଆଜି ବହୁତ ଖୁସି ଥିଲେ ଯେ ତୁମେମାନଙ୍କୁ ମୁଁ କାଲି ଜଷ୍ଟ ଶେଷ ମୁହୂର୍ତ୍ତରେ ଟିକେ କହିଦେଇଥିଲି କି ଯେ ପିଲେ ଟିକେ ଜାକଜମକରେ କରିବା। ମୁଁ ବହୁତ ଖୁସି ଯେ ତମେମାନେ ତାକୁ ଏତିକି ପରିମାଣରେ ତାକୁ ସଜେଇଛ। ଆଗାମୀ ଦିନରେ ୟାଠୁ ଆମେ ମଧ୍ୟ ଭଲ ଭାବରେ ଯେକୌଣସି ଫଙ୍କସନ କରିବା, ତୁମମାନଙ୍କର ସେଇ ସାହାଯ୍ୟ ସହଯୋଗ ରହିଲେ, ମନୋବୃତ୍ତି ରହିଲେ, ଆମେ ନିଶ୍ଚିତ ରୂପେ ଏହାକୁ ଏକ ସୁନ୍ଦର ବିଦ୍ୟାଳୟରେ ଟିକେ ପରିଣତ କରିଦେଇପାରିବା। ତେଣୁ ତୁମମାନଙ୍କୁ ଧନ୍ୟବାଦ ଏବଂ ଯୋଉ ସାର୍ମାନେ ତୁମକୁ ଏଥିରେ ସହଯୋଗ କରୁଛନ୍ତି, ପରିଶ୍ରମ କରୁଛନ୍ତି, ତୁମକୁ ଦିଗ୍ଦର୍ଶନ ଦେଇଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ବିଦ୍ୟାଳୟ ତରଫରୁ ଧନ୍ୟବାଦ ଅର୍ପଣ କରୁଛି। ବକ୍ତବ୍ୟ ରଖିଲେ ସେମାନେ। ତୃତୀୟ କିଏ ହେଲା? ତୃତୀୟ ଏଇଟା ଫଟୋ ନଉନ, ଫଟୋ ଦେବେ ହେଲା ହେଇଯିବ।
ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ବିଶ୍ୱଜିତ ବେହେରା।